ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଅଷ୍ଟମ କ୍ଲାସ୍ ଜ୍ୟାମିତି ବହିର ଚତୁର୍ଭୁଜ ଚାପ୍ଟରର ଗୋଟେ କନସେପ୍ଟ ପଢ଼ିବା, କେତେକ ସ୍ୱତନ୍ତ୍ର ପ୍ରକାରର ଚତୁର୍ଭୁଜ। ତମର ଚତୁର୍ଭୁଜକୁ ସେଠାରେ ମୁଖ୍ୟତଃ 5 ଭାଗରେ ବିଭକ୍ତ କରିଛି। ପ୍ରଥମେ ଆମର ଆସିବ ଟ୍ରାପିଜିୟମ, ଦ୍ୱିତୀୟରେ ସାମନ୍ତରିକ ଚିତ୍ର ଏବଂ ସାମନ୍ତରିକ ଚିତ୍ର ଅଣ୍ଡରରେ ଆମର ଆସୁଛି ଆୟତ ଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ର। ଏହାକୁ ଯଦି ଆମେ ସ୍ମାର୍ଟ ଆର୍ଟରେ ଦେଖିବା ବା ଗ୍ରାଫିକାଲ ପ୍ରେଜେଣ୍ଟେସନରେ ଦେଖିବା, ପ୍ରଥମେ ଆସିବ ଚତୁର୍ଭୁଜ, ତା ଅଣ୍ଡରରେ ଆସିବ ଟ୍ରାପିଜିୟମ ଏବଂ ଲେଫ୍ଟ ସାଇଡରେ ଆସିବ ଆମର ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ଅଣ୍ଡରରେ ଆସିବ ଆୟତ ଚିତ୍ର, ରମ୍ବସ୍ ଏବଂ ବର୍ଗଚିତ୍ର। ତ ପିଲାମାନେ, ଆମେ ଗୋଟି ଗୋଟି କରି ସମସ୍ତ ଚତୁର୍ଭୁଜକୁ ପଢିବା। ପ୍ରଥମେ ଆମର ଆସିଲା ଟ୍ରାପିଜିୟମ। ଟ୍ରାପିଜିୟମ ପିଲାମାନେ କାହାକୁ କୁହାଯାଏ ନା, ଟ୍ରାପିଜିୟମ ହେଉଛି ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବାହୁ ସମାନ୍ତର ତାହାକୁ ଟ୍ରାପିଜିୟମ କୁହାଯାଏ। ଯେଉଁ ପ୍ରକାର ଚତୁର୍ଭୁଜ ମୁଖ୍ୟତଃ ଚାରୋଟି ବାହୁକୁ ନେଇ ଗଠିତ ହୋଇଥିବା ଆବଦ୍ଧ ଚିତ୍ରକୁ ବା ଆବଦ୍ଧ କ୍ଷେତ୍ରକୁ ଆମେ କହନ୍ତି ଚତୁର୍ଭୁଜ। ତେଣୁ ଏହାର ଚିତ୍ରଟିକୁ ଆମେ ଦେଖିଦେବା। ଏହା ଏକ ଚତୁର୍ଭୁଜ, ନାମକରଣ କ ଖ ଗ ଘ। ତେଣୁ ଏହି ଚତୁର୍ଭୁଜର ଦୁଇ ଯୋଡ଼ା ବାହୁ ସମାନ୍ତର ତମେମାନେ ଦେଖିପାରୁଥିବ। ଏଠାରେ ବାହୁ କ ଖ ଏବଂ ବାହୁ ଗ ଘ ସମାନ୍ତର ଅଟନ୍ତି। ତେଣୁ ଏହି ପ୍ରକାର ଚତୁର୍ଭୁଜକୁ ଆମେ ଟ୍ରାପିଜିୟମ କହିବା। ନେକ୍ସଟ ଥିଲା ଆମର ସାମନ୍ତରିକ ଚିତ୍ର। ତେଣୁ ସାମନ୍ତରିକ ଚିତ୍ରର ଡେଫିନେସନ କଣ, ତାର ସଂଜ୍ଞା କଣ? ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର ତାହାକୁ ସାମନ୍ତରିକ ଚିତ୍ର କୁହାଯାଏ। ତେଣୁ ଯେଉଁ ପ୍ରକାର ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଥିବ, ତା ସହିତ ସମାନ୍ତର ମଧ୍ୟ ଥିବ। ଏହାର ଚିତ୍ରଟି କିପରି ହେବ ପିଲାମାନେ ଦେଖ। ପ୍ରଥମେ ଆମେ ଗୋଟେ ଚତୁର୍ଭୁଜ ଅଙ୍କନ କଲେ, ଚତୁର୍ଭୁଜ କ ଖ ଗ ଖ, ଏବଂ ଏଠାରେ ତମେ ଦେଖିପାରୁଥିବ ଦୁଇ ଯୋଡ଼ା ବିପରୀତ ବାହୁ ଆମର ସମାନ ଅଛନ୍ତି। ବାହୁ କ ଖ, ବାହୁ ଗ ଘ ସମାନ ଏବଂ ବାହୁ ଖ ଗ ଏବଂ ବାହୁ ଗ ଘ ମଧ୍ୟ ସମାନ। ଏବଂ ଏଠାରେ ଏଇ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଅଛନ୍ତି। ଏଠାରେ ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଓ ସମାନ୍ତର। ତେଣୁ ଏହାକୁ ଆମେ ସାମନ୍ତରିକ ଚିତ୍ର କହିବା। ଏବଂ ସାମନ୍ତରିକ ଚିତ୍ର ଅଣ୍ଡରରେ ପ୍ରଥମେ ଆମର ଗୋଟେ ଚିତ୍ର ଥିଲା ଆୟତ ଚିତ୍ର। ତେଣୁ ଆୟତ ଚିତ୍ରକୁ ଯିବା ପିଲାମାନେ। ଆୟତ ଚିତ୍ରର ଡେଫିନେସନ କଣ? ଯେଉଁ ସାମନ୍ତରିକ ଚିତ୍ରର ଡେଫିନେସନ ଆମେ ଜାଣିଗଲେ, ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ସମାନ୍ତର। ଆୟତ ଚିତ୍ରର ଡେଫିନେସନ କହୁଛି ଯେଉଁ ସାମନ୍ତରିକ ଚିତ୍ରର ସମସ୍ତ କୋଣ ସମକୋଣ। ସେଠାରେ ସମକୋଣ ନଥିଲା, ଏଠି କହୁଛି ଯେଉଁ ସାମନ୍ତରିକ ଚିତ୍ରର ସମସ୍ତ କୋଣ ସମକୋଣ ରହିବେ ତାହାକୁ ଆମେ ଆୟତ ଚିତ୍ର କହିବା। ପିଲାମାନେ ତାର ଡେଫିନେସନ ପଢିଲେ, ବର୍ତ୍ତମାନ ଚିତ୍ରଟି ଦେଖିବା। ଏଇଠି ତୁମେମାନେ ଦେଖିପାରୁଥିବ ଚିତ୍ରଟି ଟିକେ ଚେଞ୍ଜ ହେଇକି ଆସୁଛି, କାରଣ ସମକୋଣ ହେଇଗଲା, ସମସ୍ତ କୋଣ ଏଠାରେ ସମକୋଣ ଅଛନ୍ତି। ନାମ ଦେଖିବାକୁ ଗଲେ କ ଖ ଗ ଘ ଆୟତ ଚିତ୍ର। ଏଠାରେ ସମସ୍ତ କୋଣ ଦେଖିପାରୁଥିବ ପିଲାମାନେ 90 ଡିଗ୍ରୀ। ତେଣୁ ସମସ୍ତ କୋଣ ଏଠାରେ ସମକୋଣ। ତେଣୁ ଏଠାରେ ସମସ୍ତ କୋଣ ଯେହେତୁ ସମକୋଣ, ଏହି ପ୍ରକାରର ସାମନ୍ତରିକ ଚିତ୍ରକୁ ଆମେ କଣ କହିବା? ଆୟତ ଚିତ୍ର ବୋଲି କହିବା। ତେଣୁ ଦ୍ୱିତୀୟରେ ଆମର ଥିଲା ସାମନ୍ତରିକ ଚିତ୍ର ଅଣ୍ଡରରେ କେଉଁ ଚିତ୍ର? ରମ୍ବସ୍ ଥିଲା। ତେଣୁ ଆମେ ଏବେ ରମ୍ବସ୍ ପଢିବା। ରମ୍ବସ୍ ଏହାର ଡେଫିନେସନ କଣ ପିଲେ ନା, ଯେଉଁ ସାମନ୍ତରିକ ଚିତ୍ରର ସମସ୍ତ ବାହୁ ସମାନ। ଆମର ଆୟତ ଚିତ୍ରରେ କଣ ଥିଲା? ବିପରୀତ ବାହୁ ସମାନ ଥିଲା, କିନ୍ତୁ ରମ୍ବସରେ ସମସ୍ତ ବାହୁ ସମାନ ଏବଂ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର। ଆୟତ ଚିତ୍ରରେ ବି ତ ସମାନ୍ତର ଥିଲା, କିନ୍ତୁ ଏଥିରେ ଟିକେ ଡିଫରେନ୍ସ ଆସିବ, ସମସ୍ତ ବାହୁ ସମାନ ରହିବ। ଆଉ ପିଲା ଏଥିରେ ଡିଫରେନ୍ସ କଣ ପିଲେ ନା, 90 ଡିଗ୍ରୀ, ସମସ୍ତ କୋଣ 90 ଡିଗ୍ରୀ ଏଥିରେ ନୁହନ୍ତି, କିନ୍ତୁ ଆୟତ ଚିତ୍ରରେ 90 ଡିଗ୍ରୀ ଥିଲେ। ବୁଝିହେଲା? ତେଣୁ ଏହାର ଚିତ୍ରଟି ଦେଖିବା। ଚିତ୍ରଟି ଦେଖିବାକୁ ଗଲେ ନାମ କ ଖ ଗ ଘ ରମ୍ବସ୍, ଏଠାରେ ସମସ୍ତ ବାହୁ ସମାନ, ସମସ୍ତ ବାହୁ ସମାନ ଏବଂ ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ଅଟନ୍ତି। ବୁଝିହେଲା? ଏଇଟା ତାର ଡିଫରେନ୍ସ ହେଉଛି ଏତିକି ଯେ ଆୟତ ଚିତ୍ର ଠାରୁ ଆୟତ ଚିତ୍ରର ବିପରୀତ ବାହୁ ସମାନ, ଏହାର ସମସ୍ତ ବାହୁ ସମାନ। ଆୟତ ଚିତ୍ରର ସମସ୍ତ କୋଣ 90 ଡିଗ୍ରୀ, ଏହାର ସମସ୍ତ କୋଣ 90 ଡିଗ୍ରୀ ନୁହଁ, 90 ଡିଗ୍ରୀଠୁ ଛୋଟ ଥାନ୍ତି, 90 ଡିଗ୍ରୀଠୁ ମଧ୍ୟ ବଡ଼ ଥାନ୍ତି। ପିଲେ ସେଇଟା ଆମେ ନେକ୍ସଟ କ୍ଲାସରେ ଜାଣିବା ସେ ବିଷୟରେ ଡିଟେଲ୍ସ। ବର୍ତ୍ତମାନ ଆମେ କାଟାଗୋରୀ ଜାଣୁଛନ୍ତି କେବଳ। ନେକ୍ସଟ ଯିବା ପିଲାମାନେ, ଆମର ଲାଷ୍ଟ ଥିଲା ସାମନ୍ତରିକ ଚିତ୍ର ଅଣ୍ଡରରେ ବର୍ଗଚିତ୍ର ଥିଲା। ତ ବର୍ଗଚିତ୍ରର ପିଲାମାନେ ଡେଫିନେସନ କଣ ନା, ଯେଉଁ ସାମନ୍ତରିକ ଚିତ୍ରର ସମସ୍ତ ବାହୁ ସମାନ ଏବଂ ପ୍ରତ୍ୟେକ କୋଣ ମଧ୍ୟ ସମକୋଣ, ତାହାକୁ ଆମେ ବର୍ଗଚିତ୍ର କହିବା। ରମ୍ବସରେ କଣ ଥିଲା? ସମସ୍ତ ବାହୁ ସମାନ ଥିଲା ଏବଂ ସମାନ୍ତର ଥିଲା, ପରସ୍ପର ବିପରୀତ ବାହୁ ସମାନ୍ତର ଥିଲା, କିନ୍ତୁ ସମସ୍ତ କୋଣ 90 ଡିଗ୍ରୀ ନଥିଲା।
ଏଠାରେ ବାହୁ ସମାନ ରହିବେ, ସମାନ୍ତର ମଧ୍ୟ ରହିବେ, ତମେ ଚିତ୍ରରେ ଦେଖିପାରିବ, ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ମଧ୍ୟ ବା ସମକୋଣ ମଧ୍ୟ ରହିବ। ଚିତ୍ରରେ ଦେଖ ପିଲାମାନେ। ତ କ ଖ ଗ ଘ ଆମର ଆସିଗଲା ଗୋଟେ କଣ ବର୍ଗଚିତ୍ର। ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଦେଖ ସମାନ, କ ଖ, ଖ ଗ, ଗ ଘ ଏବଂ କ ଘ, ଏବଂ ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ। ବୁଝିହେଲା? ତେଣୁ ଏଠାରେ ସମସ୍ତ ବାହୁ ସମାନ ଏବଂ ସମସ୍ତ କୋଣ ସମକୋଣ ଅଟନ୍ତି ଏବଂ ଏହାକୁ ଆମେ କଣ କହନ୍ତି ନା ବର୍ଗଚିତ୍ର କହିଥାନ୍ତି। ପିଲାମାନେ, ବର୍ତ୍ତମାନ ଆମେ ଯୋଉ 5 ପ୍ରକାରର ଚତୁର୍ଭୁଜ ପଢିଲେ, ଯୋଉ 5 ପ୍ରକାରର ଚତୁର୍ଭୁଜ ପଢିଲେ, ତାକୁ ଟିକେ ପିଲାମାନେ ସମରାଇଜ କରିଦେବା। ଚତୁର୍ଭୁଜକୁ ମୁଖ୍ୟତଃ ଆମେ ଦେଖିଲେ ଦି ପ୍ରକାରର, ସାମନ୍ତରିକ ଚିତ୍ର ଏବଂ ଟ୍ରାପିଜିୟମ। ଟ୍ରାପିଜିୟମ ଜାଣିଲେ କାହାକୁ ନା ଯାହାର ଯେଉଁ ପ୍ରକାର ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ତାକୁ ଆମେ ଟ୍ରାପିଜିୟମ କହିଲେ। ଦେନ୍ ସାମନ୍ତରିକ ଚିତ୍ର, ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ସମାନ୍ତର, ତାକୁ ସାମନ୍ତରିକ ଚିତ୍ର କହିଲେ। ସାମନ୍ତରିକ ଚିତ୍ର ଅଣ୍ଡରରେ ଆସିଲା ଆୟତ ଚିତ୍ର, ଯାହାର ଦୁଇ ଯୋଡ଼ା ବିପରୀତ ବାହୁ ସମାନ ଏବଂ ସମାନ୍ତର ଥିବେ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ଥିବ। ରମ୍ବସ୍, ଯାହାର ସମସ୍ତ ବାହୁ ସମାନ ଥିବ ଏବଂ ବିପରୀତ ବାହୁ ଗୁଡ଼ିକ ସମାନ୍ତର ଥିବେ। ନେକ୍ସଟ ବର୍ଗଚିତ୍ର, ଯାହାର ସମସ୍ତ ବାହୁ ସମାନ ଥିବ ଏବଂ ବିପରୀତ ବାହୁ ସମାନ୍ତର ଥିବେ, ତାହା ସହିତ ପ୍ରତ୍ୟେକ କୋଣ କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ଆଶା କରୁଛି ତମେମାନେ ସମସ୍ତେ ବୁଝିପାରୁଥିବ। ରହିଲି, ଧନ୍ୟବାଦ।